ନମସ୍କାର, ରୁବିସ୍ ଓଡ଼ିଆ କିଚେନରେ ଆଉ ଗୋଟିଏ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଚାଲନ୍ତୁ ବନେଇବା ବିନା ପିଆଜ ରସୁଣରେ କାର୍ତ୍ତିକ ମାସ ସ୍ପେଶିଆଲ କୋଶଳା ଶାଗ ମୁଗ ତରକାରୀ। ଏହି ଶାଗ ତରକାରୀଟି ବହୁତ ହି ସହଜ ଓ ଶୀଘ୍ର ବନିଯାଇଥାଏ। ଆଶା କରୁଛି ମୋର ରେସିପିଟି ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି, କୋଶଳା ଶାଗ ମୁଗ ତରକାରୀ। କୋଶଳା ଶାଗ ମୁଗ ତରକାରୀଟିକୁ ବନେଇବା ପାଇଁ ମୁଁ ଏଠି 3 ମୁଠା କଞ୍ଚା ମୁଗ ଡାଲି ନେଇଛି। ଆପଣମାନେ ଆପଣଙ୍କ ହିସାବରେ ମୁଗ ଡାଲି ନେବେ। ତରକାରୀଟିକୁ ବନେଇବା ପାଇଁ ମୁଁ ଏଠି କିଛି ପରିବା କାଟିକି ନେଇଛି। କିଛି ଝୁଡ଼ଙ୍ଗ ଛୁଇଁ କାଟିକି ନେଇଛି, ଗୋଟେ କଞ୍ଚା କଦଳୀକୁ ଛୋଟ ଛୋଟ କରି କାଟିକି ନେଇଛି, ଗୋଟେ ବାଇଗଣକୁ ଛୋଟ ଛୋଟ ପିସ୍ କରି କାଟି ନେଇଯାଇଛି ଆଉ କିଛି କଖାରୁ ନେଇଛି। ଆପଣମାନେ ଚେଷ୍ଟା କରିବେ କଖାରୁ ଟିକେ ଅଧିକା କ୍ୱାଣ୍ଟିଟିର ନେବା ପାଇଁ। ଏବେ ଦେଖନ୍ତୁ, ମୁଁ ଏଠି ନାଲି କୋଶଳା ଶାଗ ୟୁଜ୍ କରିଛି। ଆପଣମାନେ ଚାହିଁଲେ ଏଠି ଗ୍ରୀନ୍ କୋଶଳା ଶାଗ ବି ୟୁଜ୍ କରିପାରିବେ। ଶାଗଟିକୁ ମୁଁ ଭଲ ଭାବରେ 4ରୁ 5 ଥର କରିକି ଧୋଇକି ନେଇଯାଇଛି ଆଉ ଏଇଭଳି ଭାବରେ ଛୋଟ ଛୋଟ ସାଇଜ୍ କରିକି କାଟିକି ନେଇଯାଇଛି। ଏବେ ଚାଲନ୍ତୁ କୁକିଂ ପ୍ରୋସେସକୁ ଯିବା। କୋଶଳା ଶାଗ ମୁଗ ତରକାରୀଟିକୁ ବନେଇବା ପାଇଁ ଗ୍ୟାସର ଫ୍ଲେମ୍ଟିକୁ ଅନ୍ କରି ଗୋଟେ ପ୍ୟାନ୍ଟେ ବସେଇ ଦେଇଛି। ପ୍ୟାନ୍ଟି ଆମର ଗରମ ହେଇଗଲାଣି। ସେଥିରେ କଞ୍ଚା ମୁଗ ଡାଲିଟିକୁ ଆଡ଼୍ କରିଦେବା। ପ୍ରଥମେ ଡାଲିଟିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜି ନେବା। ଜଷ୍ଟ ଅଳ୍ପ ଲାଲ କରିକି ଭାଜିବା, ପୁରା ଲାଲ କରିକି ଭାଜିବାନି। ଯେତେବେଳେ ଦେଖିବେ ମୁଗ ଡାଲିରୁ ଭଲ ବାସ୍ନା ଆସିବ, ସେତେବେଳେ ଜାଣିବେ ଆମର ଡାଲିଟି ଭଲ ଭାବରେ ଭାଜି ହୋଇଯାଇଛି। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଆପଣମାନଙ୍କୁ ମୋର ଅନୁରୋଧ, ମୋର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣମାନେ ସଠିକ୍ ଭାବରେ ରେସିପି ଗୁଡ଼ିକ ଶିଖିପାରିବେ ଆଉ ଭଲ ଭାବରେ ବନେଇ ବି ପାରିବେ। ଦେଖନ୍ତୁ, ଆମର ମୁଗ ଡାଲିରୁ ବହୁତ ବଢ଼ିଆ ବାସ୍ନା ଆସିଲାଣି। ଏବେ ଚାଲନ୍ତୁ ଆମେ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା ଆଉ ମୁଗ ଡାଲିଟିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ମୁଗ ଡାଲିଟି ଆମର ବଢ଼ିଆ ଭାବରେ ପୁରା ଥଣ୍ଡା ହେଇଯାଇଛି। ଏବେ ଗୋଟେ ବାଉଲକୁ ଟ୍ରାନ୍ସଫର କରିନେବା। ମୁଗ ଡାଲିରେ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିବା। ଏବେ ଡାଲିଟିକୁ ଭଲ ଭାବରେ ଧୋଇ ନେବା। ମୁଗ ଡାଲିଟିକୁ ଯଦି ଭାଜିକି ଆମେ ଆଡ଼୍ କରିବା ନା, ତାର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣମାନେ ମୁଗ ଡାଲିଟିକୁ ଟିକେ ଭାଜିକି ଆଡ଼୍ କରିବେ। ଏହିପରି ଭାବରେ 2ରୁ 3 ଥର କରିକି ଆମେ ମୁଗ ଡାଲିଟିକୁ ଧୋଇ ନେବା। ଆମର ମୁଗ ଡାଲିଟି ପୁରା ବଢ଼ିଆ ଭାବରେ ପୁରା ଧୋଇ ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏବେ ମୁଁ ସେଇ ସେମ୍ ପ୍ୟାନ୍ଟିକୁ ଧୋଇକି ପୁରା ପରିଷ୍କାର କରିକି ନେଇଯାଇଛି। ଏବେ ଧୋଇକି ରଖିଥିବା ମୁଗ ଡାଲିଟିକୁ ଆଡ଼୍ କରିବା। ମୁଗ ଡାଲିଟି ସିଝିବା ପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରୁଛି। ଟେଷ୍ଟ ଅନୁଯାୟୀ ଲୁଣ ଆଡ଼୍ କରିବା। ହାଫ୍ ଚାମଚ ଦେବା ହଳଦୀ ପାଉଡର। ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ ଆଉ ଡାଲିଟିକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ମୁଁ ଏଠି ଆଉ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରୁଛି। ସମୁଦାୟ ମୁଁ ଦେଢ଼ ଗ୍ଲାସ୍ ପାଣି ଆଡ଼୍ କରିଛି। ଡାଲିଟି ଆମର ବଢ଼ିଆ ଭାବରେ ଆମର ଫୁଟି ଆସିଲାଣି। ଏଇ ଷ୍ଟେଜରେ ଡାଲିରୁ ବାହାରିଥିବା ଫେଣ ଗୁଡ଼ିକୁ ଆମେ ବାହାର କରିନେବା। କାଟିକି ରଖିଥିବା ପରିବା ଗୁଡ଼ିକୁ ଆଡ଼୍ କରିବା। ଏବେ ପରିବାକୁ ଭଲ ଭାବରେ ମିକ୍ସ କରିଦେବା। ଗୋଟେ ଇଞ୍ଚର ଅଦାକୁ ମୁଁ ଛେଚିକି ଆଡ଼୍ କରିଦେଉଛି। ଗୋଟେ ତେଜପତ୍ରକୁ ମୁଁ ଏଇଭଳି ଭାବରେ ଛିଡ଼େଇକି ଆଡ଼୍ କରିଦେଉଛି। ଏବେ ଅଦା ଆଉ ତେଜପତ୍ରକୁ ଟିକେ ମିଶାଇ ନେବା। ଏବେ ଗ୍ୟାସର ଫ୍ଲେମ୍ଟିକୁ ସିମ୍ କରିଦେବା। ଏବେ 10 ମିନିଟ୍ ପାଇଁ କଭର ଦେଇଦେବା, ଯାହାଫଳରେ ଆମର ଡାଲି ଆଉ ପରିବା ଗୁଡ଼ିକ ଭଲ ଭାବରେ ସିଝିଯିବ। ଏବେ 10 ମିନିଟ୍ ହେଇଗଲାଣି। ଚାଲନ୍ତୁ କଭରଟିକୁ କାଢ଼ି ନେବା। ଦେଖନ୍ତୁ, ଆମର ମୁଗ ଡାଲିଟି ପୁରା 80% ସିଝି ଯାଇଛି। ଆମେ ଚେକ୍ କରିନେବା ଡାଲିଟି ଆମର କେତେ ପରସେଣ୍ଟ ସିଝିଛି। ଡାଲିଟି ଆମର ପୁରା ପରଫେକ୍ଟ ଭାବରେ ପୁରା ସିଝି ଯାଇଛି। ଏଇ ଷ୍ଟେଜରେ କାଟିକି ରଖିଥିବା କୋଶଳା ଶାଗଟିକୁ ଆଡ଼୍ କରିବା। ମୁଁ ଏଠି ଲାଲ କୋଶଳା ଶାଗ ଆଡ଼୍ କରୁଛି। ଆପଣମାନେ ଏହି ତରକାରୀଟିକୁ ଓଷା ବ୍ରତ ମାନଙ୍କରେ ବି ବନେଇକି ଖାଇପାରିବେ, କାରଣ ଏଇ କୋଶଳା ଶାଗ ମୁଗ ତରକାରୀଟି ବିନା ପିଆଜ ରସୁଣରେ ମୁଁ ବନଉଛି। ଶାଗଟିକୁ ଭଲ ଭାବରେ ମିକ୍ସ କରିଦେବା। ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ। ଏବେ ଗ୍ୟାସର ଫ୍ଲେମ୍ଟିକୁ ସିମ୍ କରିଦେବା। ଏବେ ଆଉ 3 ମିନିଟ୍ ପାଇଁ କଭର ଦେଇଦେବା। ଏବେ 3 ମିନିଟ୍ ହେଇଗଲାଣି, କଭରଟିକୁ କାଢ଼ି ନେବା। ଏବେ ଦେଖନ୍ତୁ, ଶାଗଟି ଆମର ବଢ଼ିଆ ଭାବରେ ପୁରା ନରମ ହେଇଯାଇଛି। ଶାଗଟିକୁ ଧୀରେ ଧୀରେ କରିକି ମିକ୍ସ କରିଦେବା। ଦେଖନ୍ତୁ, ଆମର ମୁଗ ଡାଲିଟି ପୁରା ଗୋଟା ଗୋଟା ହେଇକି ପୁରା ରହିଛି। ପୁରା ସିଝେଇ ଦେବେନି। ପୁରା ଯଦି ମୁଗ ଡାଲିଟିକୁ ସିଝେଇ ଦେବେ, ତା ଟେଷ୍ଟ ଭଲ ଆସିନଥାଏ।
ଶାଗ ମୁଗରେ ଯଦି ମୁଗଟି ଆମର ଗୋଟା ଗୋଟା ହେଇକି ରହିବ, ତାହେଲେ ତା ଟେଷ୍ଟଟା ଭଲ ଆସିବ। 7ରୁ 8ଟି କଞ୍ଚା ବିରି ବଡ଼ିକୁ ମୁଁ ଭଲ ଭାବରେ ଭାଜି ନେଇଛି। ଏଇ ଷ୍ଟେଜରେ ଆଡ଼୍ କରିଦେବା। ବଡ଼ିଟିକୁ ଭଲ ଭାବରେ ତରକାରୀରେ ମିଶାଇ ନେବା। ଏବେ ଚାଲନ୍ତୁ ଶାଗ ମୁଗ ତରକାରୀରେ ଗୋଟେ ଛୁଙ୍କଟି ଦେଇଦେବା। ଛୁଙ୍କଟି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ତଡ଼କା ପ୍ୟାନରେ ରିଫାଇନ୍ ତେଲ ଗରମ କରି ନେଇଯାଇଛି। ଆପଣମାନେ ଚାହିଁଲେ ଘିଅ ବି ବ୍ୟବହାର କରିପାରିବେ। ସେଥିରେ ଗୋଟେ ପିଞ୍ଚ ଦେଇଦେବା ହେଙ୍ଗୁ, 2ଟି ଶୁଖିଲା ଲଙ୍କା, ହାଫ୍ ଚାମଚ କଳା ସୋରିଷ, ହାଫ୍ ଚାମଚ ଗୋଟା ଜିରା। ତରକାରୀରେ ଭଲ କଲର୍ ଆସିବା ପାଇଁ ଏଇ ଷ୍ଟେଜରେ ମୁଁ ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡର ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଏବେ ଏହାକୁ ତରକାରୀ ଉପରେ ଦେଇଦେବା। ସଙ୍ଗେ ସଙ୍ଗେ କଭର ଦେଇଦେବା। ଗୋଟେ ମିନିଟ୍ ପରେ ମୁଁ କଭରଟିକୁ କାଢ଼ି ନେଉଛି। ଏବେ ତରକାରୀଟିକୁ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଥରୁଟେ ଯଦି ମୋ ଷ୍ଟାଇଲରେ ଶାଗ ମୁଗ ତରକାରୀଟିକୁ ବନେଇକି ଖାଇବେ ନା, ଦେଖିବେ ବାର ବାର ଖାଇବାକୁ ମନ କରିବେ। ନିଶ୍ଚିତ ମୁଁ ଯେଉଁଭଳି ଭାବରେ ବନାଉଛି, ଆପଣମାନେ ଠିକ୍ ସେଇଭଳି ଭାବରେ ବନାନ୍ତୁ। ହାଫ୍ ଚାମଚ ଭଜା ଜିରା ଗୁଣ୍ଡ ଆଡ଼୍ କରିବା, ଆଉ କିଛି ଧନିଆ ପତ୍ର ଦେବା। ଏବେ ଆମର ଶାଗ ମୁଗ ତରକାରୀଟି ପୁରାପୁରି ରେଡ଼ି ହେଇଗଲା। ଚାଲନ୍ତୁ ଏବେ ପ୍ଲେଟିଂ କରିନେବା। ଯଦି ଆପଣମାନଙ୍କୁ ମୁଁ ବନେଇଥିବା କୋଶଳା ଶାଗ ମୁଗ ତରକାରୀଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରି ଆସିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.